ଭକ୍ତିରେ ଆମେ ଆପଣମାନଙ୍କ ପାଖରେ ଭଗବାନ ଶ୍ରୀରାମଙ୍କର ଅପୂର୍ବ ତତ୍ତ୍ୱକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସରେ ବ୍ରହ୍ମର ଯେଉଁ ଯେଉଁ ଲକ୍ଷଣମାନଙ୍କୁ ନିଜେ ବର୍ଣ୍ଣନା କରିଛନ୍ତି, ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଦେଖି ସେ କଥା ସେ ବୁଝିପାରୁନାହାନ୍ତି। ନିଜେ ଲେଖିଛନ୍ତି ଯେ ଗ୍ରହଇ ଘ୍ରାଣ ବିନୁ ବାସ ଶେଷା, ସମସ୍ତ ବାସନାକୁ ବିନା ନାସିକାରେ ବ୍ରହ୍ମ ଗ୍ରହଣ କରେ। ଇଂଲିଶ ଅମଳର କଥା, ଜଣେ ସାହେବ କହିଲେ, ତମ ଠାକୁର କ'ଣ ଖାଉଛନ୍ତି? ନା ଆଜ୍ଞା। ସତରେ ତମ ଠାକୁର ଖାଉଛନ୍ତି? ନା ହଁ ଖାଉଛନ୍ତି। ହେ, ତମେ ମିଛ କହୁଛ, ମିଛ କହୁଥିଲେ ଚାକିରି ଯିବ। ନାଇଁ ଆଜ୍ଞା, ଆମ ଠାକୁର ଖାଉଛନ୍ତି। ପରୀକ୍ଷା କରିବା। ଲଡ଼ୁ ଆସିଲା, ଥଳିରେ ପଶିଲା, ଥଳିକୁ ମୁଦ ଦିଆହେଲା, ଓଜନ କରାହେଲା, କେହି ଯେମିତି ତା ଭିତରୁ ଲଡ଼ୁ ବାହାର କରିପାରିବେ ନାହିଁ, ନେଇଯାଅ। ପୂଜା କରାହେଲା, ଲଡ଼ୁ ପୂଜା ହେଇସାରି ବାହାରକୁ ଆସିଲା, ଅଧା ଓଜନ କମିଯାଇଛି। ଯେତୁଟା ଲଡ଼ୁ ଥିଲା ସେତୁଟା ଅଛି, କିନ୍ତୁ ଆଉ ଓଜନ ନାହିଁ। ଅର୍ଥାତ୍ ଆଘ୍ରାଣରେ ଆଘ୍ରାଣରେ ମହାପ୍ରଭୁ ସବୁ ଗ୍ରହଣ କରିନେଇଛନ୍ତି। କେତେ କଥା, କେତେ କାହାଣୀ, କି ଭାବ ବ୍ରହ୍ମ ସହିତ ଯୋଡ଼ି ହେଇ ରହିଛି। ବାସନାରେ ବାସନାରେ ଯେଉଁ ମହାପ୍ରଭୁ ସିଧାସଳଖ ଭୋଜନ କରିପାରନ୍ତି, ସେ କ'ଣ ବ୍ରହ୍ମ ନୁହଁ? ତୁଳସୀ କାନ୍ଦି ପକେଇଲେଣି। ଆହୁରି ପୁଣି ଲେଖିଛନ୍ତି, ଅଶି ସବ ଭାତି ଅଲୌକିକ କରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହିମା ଯାସୁ ଯାଇ ନାହିଁ ବରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ, ତୁମେ ପରା ନିଜେ କହୁଛ ୟାଙ୍କର ମହିମାକୁ ବର୍ଣ୍ଣନା କରିହେବ ନାହିଁ। ୟାଙ୍କର ଆଖି, ନାକ, କାନ, ପାଦ, ଶାରୀରିକ ସଂରଚନା ନିହାତି ରହିବା ଦରକାର, ଏମିତି ତ କିଛି କଥା ନାହିଁ। ତୁମେ ଯେମିତି ଲେଖିଲ, ଜଗନ୍ନାଥ ସେମିତି ରୂପ ହେଇଗଲେ। ତେଣୁ ଗୋସ୍ୱାମୀ ସେଇଠୁ ଗାଇଲେ, ଜୋଇ ରାମ ସୋଇ ଜଗଦୀଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜିନହି କେ ଅନ୍ତନ ପାବନ ଶେଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମା ମାନେ, ବାପା ମାନେ, ଜିନହି କେ ଅନ୍ତନ ପାବନ ଶେଷା ଗାଇ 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 ତୁଳସୀ ଦାସଜୀ ତୁଳସୀ ଚଉରା ଠାରୁ ମହାପ୍ରଭୁଙ୍କର ଗର୍ଭଗୃହ ଭିତରେ ପ୍ରବେଶ କରିଗଲେ। କାନ୍ଦି କାନ୍ଦି ଆଖି ଲୁହରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମହିମା, ମୁଁ ଅଧମ ବୁଝିପାରିଲି ନାହିଁ, ଆପଣ ହିଁ ଜଗନ୍ନାଥ, ଆପଣ ହିଁ ରଘୁନାଥ। ତେଣୁ ବ୍ରହ୍ମର ଅପୂର୍ବ ସ୍ୱରୂପକୁ ଯେଭଳି ଭାବରେ ଗୋସ୍ୱାମୀ କଲମ କରିଛନ୍ତି, ଶ୍ରୀ ଜଗନ୍ନାଥ ଚେତନା ତା ଭିତରେ ଫୁଟି ଉଠିଛି, ଉକୁଟି ଉଠିଛି, ବିକଶିତ ହେଇଯାଇଛି।